କୁମ୍ଭରାଶି, ଆପଣଙ୍କର ଜନ୍ମରେ ନେପଚୁନ୍, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ ୟୁରାନସ୍, ଚତୁର୍ଥରେ ମଙ୍ଗଳ, ଆପଣଙ୍କର ନବମରେ ରହିଲେ କେତୁ, ଦ୍ୱାଦଶରେ ରହିଲେ ଶନି ପ୍ଲୁଟୋ। ଦର୍ଶକ ବନ୍ଧୁ, 17/1/2023 ପରେ ଶନି ଆପଣଙ୍କର ଜନ୍ମ ଶନି ହେବେ ଆଜ୍ଞା। ଦ୍ୱାଦଶରେ ପ୍ଲୁଟୋ ରହିବେ। ତାପରେ ଆପଣଙ୍କର 14/4/2022 ପରେ ବୃହସ୍ପତି ଆପଣଙ୍କର ତୃତୀୟ ହେବେ ଆଜ୍ଞା। ତେଣୁ ତୃତୀୟ ସ୍ଥିତି ଅନୁସାରେ ଭାତୃବିବାଦ, ଅପଦସ୍ଥ, ଭୂ ସମ୍ପତ୍ତି ନେଇ ପ୍ରତିଘାତ ପାଇବା, ମାନସିକ ଅଶାନ୍ତି ବଢ଼ିଯିବା, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ବିଶେଷ ଭାବରେ ଅମ୍ଳପିତ୍ତ, ହୃଦଜନିତ କଷ୍ଟ, ହାଇ ବିପି ବା ଲୋ ବିପିର ସମସ୍ୟା ଦେଖାଦେଇପାରେ, ଛାତି ଯନ୍ତ୍ରଣା ବା ହୃଦଜନିତ କଷ୍ଟ ଦେଖାଦେବାର ସମ୍ଭାବନା ରହୁଛି, ପେଟ ଗରମ, ଗ୍ୟାସ୍ ଏବଂ ଶିରା ସ୍ନାୟୁଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ଜନ୍ମଶନି ହେତୁ ମାନସିକ ଦୁର୍ବଳତା ବଢ଼ିଯିବ ଏବଂ ବହୁ କ୍ଷେତ୍ରରେ ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ନେଇ ପ୍ରତିଘାତ ମଧ୍ୟ ଆପଣ ପାଇବେ। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଜଟିଳ ରହିବ ଆଜ୍ଞା। ବିଶେଷ ଭାବରେ 14/4/2022-23 ଭିତରେ ଆପଣଙ୍କ ପାଇଁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି ଯଦିଓ କିଛିଟା ପ୍ରତିଘାତ ରହିଲେ ମଧ୍ୟ କିନ୍ତୁ ଆପଣଙ୍କ ସୁଧାର ଆସିବ, କିନ୍ତୁ ମାନସିକ ଅଶାନ୍ତି ବଢ଼ିବା ସହିତ ବିରକ୍ତ ଭାବ ବଢ଼ିଯିବ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ପ୍ରତିଘାତ ପାଇବେ। ବିଦେଶ ଯାତ୍ରା, ବିଦେଶ କ୍ଷେତ୍ରରେ ମଧ୍ୟ ଆପଣ ଅସମ୍ମାନିତ ହେବାର ଯୋଗ ରହୁଛି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ପାରିବାରିକ ବନ୍ଧୁ ବିରୋଧ ଏବଂ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ବର୍ତ୍ତମାନ ସ୍ଥିତି ମଧ୍ୟମରୁ ଶୁଭ ରହିଛି। 24/4/2023 ପରେ ଆପଣଙ୍କର ବହୁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ରହିବ। ଗୁପ୍ତ ଶତ୍ରୁ ବଢ଼ିଯିବେ। ତନ୍ତ୍ର ଭୂତାଣୁଜନିତ କଷ୍ଟର ଆଘାତ ରହିବ। ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବ ଏବଂ ମାନସିକ ଅଶାନ୍ତି ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିଯିବ। ବେଶୀ ଭାବରେ ସଜାଗ ରହିବେ ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ପ୍ରତି। ତେଣୁ ମାନସିକ ସନ୍ତୁଳନ ଯେମିତି ନ ବଢ଼େ, ମୁଣ୍ଡ ବିନ୍ଧା ଯେମିତି ନ ବଢ଼େ, ସେଥିପ୍ରତି ଟିକେ ଜଗି ରହିବେ। କାରଣ 24/4/2022 ପରଠାରୁ ଆପଣଙ୍କର ଶନି, ବୃହସ୍ପତି, ରାହୁ, କେତୁ ତିନି ଜଣ ଯାକ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରାହୁ ଯଦିଓ ଟିକେ ଶୁଭ ଫଳଦାୟକ ରହିବେ, କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ନିଶ୍ଚିତ ଭାବରେ ଶୋ କରିବେ। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର B, B positive, B negative ବା AB, O, O positive, O negative ଥାଏ, ତାହେଲେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ନୁହେଁ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର ସବୁ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଯଦି ଆପଣଙ୍କର ଏ, ଏ ପଜିଟିଭ୍ ବା ଏ ନେଗେଟିଭ୍, ଏ ବି, ଏ ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଏ ବର୍ଷର ସ୍ଥିତି ଗ୍ରହ ସ୍ଥିତି ଅନୁସାରେ ଯାହା ବି ଥାଉ ନା କାହିଁକି, କିନ୍ତୁ ବ୍ଲଡ଼ ଗ୍ରୁପ୍ ହିସାବରେ ଆପଣ ଯେଉଁ ସ୍ଥିତି ରହୁଛି, ଅତି କମ୍ରେ 50 ଭାଗ, 100ରୁ 50 ଭାଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ଉନ୍ନତି ରହିବ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ବହୁ ସ୍ଥିତିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଯଦି B, B positive, B negative, B ମିଶ୍ରଣ O, O positive, O negative ଥାଏ, ତାହେଲେ ନୀଳ, ସବୁଜ, ଆକାଶୀ, କଳା ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି A, A positive, A negative, A ମିଶ୍ରଣର O, O positive, A B ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ସବୁବେଳେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷ ସ୍ଥିତିର ଫଳ, 2023ର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ସେଇଭଳି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୋ ସେବା ଟିକେ କରନ୍ତୁ, ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା କୁଆ ମଇଁଷି, କଳା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ 2023 ମସିହାରେ ଯେଉଁ ସ୍ଥିତି ଅଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି ହିସାବରେ ଆମର ନକ୍ଷତ୍ରଗତ ରାଶିଫଳ ଚାଲିଛି ଆଜ୍ଞା। ତେଣୁ ନକ୍ଷତ୍ରଗତ ରାଶିଫଳକୁ ନିୟମିତ ଭାବରେ ଦେଖନ୍ତୁ। ଆମେ ତ ବାର୍ଷିକ ସ୍ଥିତି ଅନୁସାରେ ଗ୍ରହକୁ ନେଇ, କେତେ ଗୋଟିଏ ଗ୍ରହକୁ ନେଇ ଆମେ ଯଦିଓ ସ୍ଥୂଳମତ ହିସାବ ଆପଣଙ୍କୁ କିଛିଟା ଭେଟି ଦେଇଛି, କିନ୍ତୁ ପ୍ରତି ମାସର ଯେଉଁ ରାଶିଫଳ ଆମେ ଛାଡ଼ୁଛୁ ନକ୍ଷତ୍ରଗତ ରାଶିଫଳ, କାରଣ ଆପଣଙ୍କର 25, ଆପଣଙ୍କର 23/11, 24/11, 25/11, ତେଣୁ ପ୍ରତି ନକ୍ଷତ୍ର ଫଳ ଆଜ୍ଞା ଭିନ୍ନ ଭିନ୍ନ ରହିବ ଆଜ୍ଞା, ରାଶିର ଫଳ ଆଜ୍ଞା ଭିନ୍ନ ଭିନ୍ନ ରହିବ। ତେଣୁ ଆମର ମାସିକ ରାଶିଫଳଟିକୁ ନିୟମିତ ଭାବରେ ପ୍ରତି ମାସ ଆମ ଭିଡ଼ିଓକୁ ଦେଖନ୍ତୁ, ତାକୁ ଅନୁଭବ କରନ୍ତୁ। ଏତିକି ମୁଁ ଜାଣିଛି ଆଜ୍ଞା, ଅତି କମ୍ରେ 50ରୁ 60 ଭାଗ ବା 70 ଭାଗ ନିଶ୍ଚିତ ଭାବରେ ଆମେ ସତର୍କ କରିପାରିବୁ ଏବଂ କରୁଛୁ ମଧ୍ୟ।